ସାଙ୍ଗମାନେ, ପ୍ଲେଲିଷ୍ଟ ବନେଇ କେମିତି ଭ୍ୟୁଜ୍ ବଢ଼ାଇବେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫାଷ୍ଟ ଆମେମାନେ ଜାଣିବା ପ୍ଲେଲିଷ୍ଟ କ'ଣ ଆଉ କ'ଣ ପାଇଁ ଦରକାର ଆଉ ନଥିଲେ କ'ଣ ପ୍ରୋବ୍ଲେମ୍ ହେବ। ସାଙ୍ଗମାନେ, ଛୋଟବେଳେ ଯେମିତି ଆମେ ସ୍କୁଲ ପଢ଼ିଲା ବେଳେ ବ୍ୟାଗ୍ରେ ଗୋଟେ ପକେଟ୍ରେ ବୁକ୍ସ, ଆଉ ଗୋଟେ ପକେଟ୍ରେ ଖାତା, ଗୋଟେ ପକେଟ୍ରେ ପେନ୍ ସବୁ ସେମିତି ରଖୁଥିଲେ ସଜେଇକି ସାଙ୍ଗମାନେ। ଆଉ ସାଙ୍ଗମାନେ ଜାଣିଥିବେ ଆପଣମାନେ, ଆଲମିରାରେ ଯେମିତି ପର୍ଟିକୁଲାର ଗୋଟେ ଜାଗାରେ ଡ୍ରେସ୍ ରଖନ୍ତି, ଗୋଟେ ଜାଗାରେ ପ୍ୟାଣ୍ଟ ରଖନ୍ତି, ଏମିତି ସବୁ ସଜେଇକି ସାଇଜ୍ରେ ରଖନ୍ତି। ତ ସାଙ୍ଗମାନେ, ପ୍ଲେ ଲିଷ୍ଟ ବି ସେମିତି ଗୋଟେ ଜିନିଷଟେ। ଆମେ ଅଲଗା ଅଲଗା ପ୍ଲେ ଲିଷ୍ଟ ବନେଇକି ଅଲଗା ଅଲଗା କାଟାଗୋରୀର ଭିଡ଼ିଓସ୍କୁ ରଖିପାରିବା। ମାନେ ଜଣେ ଧର ବ୍ଲଗ୍ କରୁଛି, ସେ କଟକ ଉପରେ 5ଟା ବ୍ଲଗ୍ କରିଛି, ଭୁବନେଶ୍ୱର ଉପରେ 10ଟା, ପୁରୀ ଉପରେ 12ଟା, ରାଉରକେଲା ଉପରେ 7ଟା ଧର ଭିଡ଼ିଓସ୍ ବନେଇଛି। ତ ସାଙ୍ଗମାନେ, ସେ କଟକ ବୋଲି ଗୋଟେ ପ୍ଲେଲିଷ୍ଟ ବନେଇକି ସେଥିରେ କଟକର ଭିଡ଼ିଓସ୍ ରଖିବ, ଭୁବନେଶ୍ୱର ବୋଲି ଗୋଟେ ପ୍ଲେଲିଷ୍ଟ ବନେଇକି ସେଥିରେ ଭୁବନେଶ୍ୱରର ଯେତିକି ଭିଡ଼ିଓସ୍ ରଖିବ। ସେମିତି ରାଉରକେଲା, ପୁରୀ ବନେଇକି ସେଥିରେ ବି ଭିଡ଼ିଓସ୍ ରଖିବ। ସୋ ପ୍ଲେଲିଷ୍ଟ କାଟାଗୋରୀ ଅନୁସାରେ ଭିଡ଼ିଓସ୍କୁ ସାଇଜ୍ କରି ରଖିପାରିବା। ଫାଇଦା ହେଉଛି ଏଥିରେ ସାଙ୍ଗମାନେ ଏଇଟା କି ଜଣେ ପ୍ଲେଲିଷ୍ଟରେ ଗୋଟେ ଭିଡ଼ିଓସ୍ ଦେଖିଲେ ତାକୁ ଯଦି ଆପଣଙ୍କର ସେଇ ଭିଡ଼ିଓଟା ଭଲ ଲାଗିବ, ତ ଅଲଗା ପ୍ଲେଲିଷ୍ଟରେ ବି ସାଙ୍ଗମାନେ, ଧର ସେଇ ପ୍ଲେଲିଷ୍ଟରେ ବି ସେ ଅଲଗା ଭିଡ଼ିଓ ଗୁଡ଼ା ବି ଦେଖିବ ସବୁଯାକ ସିଓର ସାଙ୍ଗମାନେ ଦେଖିବ। ଏଥିରେ କ'ଣ ହେବ ନା ଆପଣଙ୍କର ଭ୍ୟୁଜ୍ ପ୍ଲସ୍ ୱାଚ୍ ଟାଇମ୍ ବଢ଼ିବ। ପ୍ଲେଲିଷ୍ଟ ବନେଇଲେ ସାଙ୍ଗମାନେ, ଭିଡ଼ିଓ ଗୁଡ଼ା ମନ ଇଚ୍ଛା ଇଆଡ଼େ ସିଆଡ଼େ ପକେଇକି ରହିବନି ଆଉ ସାଇଜ୍ରେ ସବୁଯାକ ରହିବ। ଆଉ ସାଙ୍ଗମାନେ, ଯଦି ପ୍ଲେଲିଷ୍ଟ ଆପଣମାନେ ନ ବନେଇବେ, ଭିଡ଼ିଓ ଗୁଡ଼ା ସବୁ ସାଙ୍ଗମାନେ ଇଆଡ଼େ ସିଆଡ଼େ ପଡ଼ିବ। ଆଉ ସାଙ୍ଗମାନେ, ସେଥିପାଇଁ ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ଯେଉଁଟା ପ୍ଲେଲିଷ୍ଟ ବନେଇଥିଲେ ଆସିଥାନ୍ତା, ସେଗୁଡ଼ା ଆଉ ଆସିବନି। ପ୍ଲେଲିଷ୍ଟ ବନାଅ, ଭିଡ଼ିଓ ଗୁଡ଼ାକୁ ସାଇଜ୍ କରିକି ରଖନ୍ତୁ। ସାଙ୍ଗମାନେ, ଏ ଭିଡ଼ିଓ ବନେଇବାକୁ ମୋତେ ଇତି ଦିଦି କହିଥିଲେ, ତ ଏ ଭିଡ଼ିଓଟା ତାଙ୍କ ପାଇଁ ପ୍ଲସ୍ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆମେମାନେ କ'ଣ ଶିଖିବା? ଏ ଭିଡ଼ିଓରେ ପ୍ଲେଲିଷ୍ଟ କେମିତି ବନାନ୍ତି, ପ୍ଲେଲିଷ୍ଟ କେମିତି ଡିଲିଟ୍ କରନ୍ତି, ଗୋଟେ ଭିଡ଼ିଓକୁ କେମିତି ପ୍ଲେଲିଷ୍ଟରେ ଆଡ଼୍ କରନ୍ତି, ବହୁତ ସାରା ଭିଡ଼ିଓକୁ ମାର୍କ କରିକି କେମିତି ଗୋଟେ ପ୍ଲେଲିଷ୍ଟରେ ଆଡ଼୍ କରନ୍ତି, ପ୍ଲେଲିଷ୍ଟର ଡେସ୍କ୍ରିପସନ୍ କେମିତି ଲେଖନ୍ତି, ପ୍ଲେଲିଷ୍ଟକୁ କେମିତି ପବ୍ଲିକ୍ କରନ୍ତି, ପ୍ଲେଲିଷ୍ଟକୁ କେମିତି ଗୋଟେ ଭିଡ଼ିଓରୁ ରିମୁଭ୍ କରନ୍ତି, ଧର ପ୍ଲେଲିଷ୍ଟରୁ କେମିତି ଗୋଟେ ଭିଡ଼ିଓକୁ ରିମୁଭ୍ କରନ୍ତି, ପ୍ଲେଲିଷ୍ଟର ନେମ୍ ଡେସ୍କ୍ରିପସନ୍ରେ ପୁଣି କେମିତି ଏଡ଼ିଟ୍ କରନ୍ତି, ଭିଡ଼ିଓ ଅପଲୋଡ଼ କଲାବେଳେ ଡାଇରେକ୍ଟ କେମିତି ଗୋଟେ ଭିଡ଼ିଓକୁ ପ୍ଲେଲିଷ୍ଟରେ ଆଡ଼୍ କରିବା, ଏଇସବୁ ଜିନିଷ ଗୁଡ଼ା ଆମେ ଏ ଭିଡ଼ିଓରେ ଶିଖିବା। ସାଙ୍ଗମାନେ, ଭିଡ଼ିଓଟା ବହୁତ ବଡ଼ ହେବ ମୁଁ ଜାଣିଛି, ବଟ୍ ସାଙ୍ଗମାନେ, ମୁଁ ଟ୍ରାଏ କରିଛି ଏ ଭିଡ଼ିଓରେ ସବୁ ଯାକ ପ୍ଲେଲିଷ୍ଟ ରିଲେଟେଡ଼୍ ପଏଣ୍ଟ ଗୁଡ଼ାକୁ ମୁଁ କଭର୍ କରିବା ପାଇଁ। ତ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରିବେ, କିଛି ବୁଝିପାରିବେନି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଗୋଟେ ପଏଣ୍ଟ ବାଇ ପଏଣ୍ଟ ସବୁ ଜିନିଷ କ୍ଲିଅରଲି ବୁଝିପାରିବେ, ଯିଏ ଜାଣିବାକୁ ଚାହୁଁଛନ୍ତି ପ୍ଲେଲିଷ୍ଟ ବିଷୟରେ ସବୁକିଛି। ଆଉ ସାଙ୍ଗମାନେ, ଯିଏ ଭିଡ଼ିଓ ନ ଦେଖିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଚଳିବ, ନ ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପ୍ଲେଲିଷ୍ଟ ଉପରେ ପ୍ରପର୍ ନଲେଜ୍ ଦରକାର, ତ ସବୁଯାକ ପଏଣ୍ଟ ଆପଣମାନେ ଦେଖନ୍ତୁ। 9ଟା ପଏଣ୍ଟ ମୁଁ ସବୁଯାକ କ୍ଲିଅର୍ କରିକି କହିଛି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା, ଫୋନ୍ ସ୍କ୍ରିନ୍କୁ ଯିବା। ସାଙ୍ଗମାନେ, ପ୍ଲେଲିଷ୍ଟ ତ ବହୁତ ପ୍ରକାରରେ କ୍ରିଏଟ୍ କରିହେବ, ଯେମିତିକି ଆମେମାନେ ଚାହିଁଲେ କ୍ରୋମ୍ରେ ବି କରିପାରିବା। ବଟ୍ ମୁଁ ପୁରା ସହଜ we କହୁଛି, ଯେଉଁଥିରେ ବହୁତ ଇଜିରେ ପ୍ଲେଲିଷ୍ଟ କ୍ରିଏଟ୍ କରିହେବ ଆଉ ସବୁକିଛି ପ୍ଲେଲିଷ୍ଟର କାମ ଗୁଡ଼ା ଆମେ କରିପାରିବା। ତ ତା ପାଇଁ ଆପଣମାନେ ନର୍ମାଲ୍ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣଙ୍କର ଓପନ୍ କରନ୍ତୁ। ତାପରେ ସାଙ୍ଗମାନେ, ଏମିତି ଆସିବ ଆପ୍ଲିକେସନ୍। ଏମିତି ଆସିଲେ ଆପଣମାନେ ଏଇଠି କ୍ଲିକ୍ କରନ୍ତୁ ଲାଇବ୍ରେରୀ ଉପରେ। ତାପରେ ସାଙ୍ଗମାନେ, ମୁଁ କ'ଣ କହିଛି? ଫାଷ୍ଟ ଆମମାନେ ଗୋଟେ ପ୍ଲେଲିଷ୍ଟ ତିଆରି କରିବା। କେମିତି ଗୋଟେ ନୂଆ ପ୍ଲେଲିଷ୍ଟ ତିଆରି କରାହେବ? ତ ତା ପାଇଁ ସାଙ୍ଗମାନେ, ଆପଣମାନେ କ୍ଲିକ୍ କରନ୍ତୁ ନ୍ୟୁ ପ୍ଲେଲିଷ୍ଟ ଉପରେ। ତାପରେ ସାଙ୍ଗମାନେ, ଏମିତି ଆସିବ। ଏମିତି ଆସିଲେ ଏଠି କହୁଛି ଭିଡ଼ିଓ ଗୁଡ଼ା କିଛି ଆଡ଼୍ କରିବା ପାଇଁ। ବଟ୍ ସାଙ୍ଗମାନେ, ଏଠି ଆମର କିଛି ଭିଡ଼ିଓ ଆଡ଼୍ କରିବାର ନାହିଁ। ତ ଡାଇରେକ୍ଟ ଗୋଟେ ନୂଆ ପ୍ଲେଲିଷ୍ଟ ତିଆରି କରିବା ପାଇଁ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ପ୍ଲେଲିଷ୍ଟର ନାଁ ଯାହା ଦେବା କଥା ଦିଅନ୍ତୁ, ଯେମିତିକି ମୁଁ ନ୍ୟୁ ଭିଡ଼ିଓସ୍ ଦେଇଦେଲି। ତାପରେ ସାଙ୍ଗମାନେ, ଏଠି ଆପଣମାନେ କ୍ଲିକ୍ କରନ୍ତୁ କ୍ରିଏଟ୍ ଉପରେ। ଦେଖନ୍ତୁ ସାଙ୍ଗମାନେ, ଏଠି ତଳେ ଗୋଟେ ପ୍ଲେଲିଷ୍ଟ ପଳେଇ ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ପ୍ଲେଲିଷ୍ଟଟା ନଥିଲା, ମୁଁ ସାଙ୍ଗେ ସାଙ୍ଗେ ଏବେ ଏଠି କ୍ରିଏଟ୍ କଲି। ତ ସାଙ୍ଗମାନେ, ଦେଖିଲେ ପ୍ଲେଲିଷ୍ଟଟା କେମିତି କ୍ରିଏଟ୍ ହେଲା। ବର୍ତ୍ତମାନ ମୁଁ ଦେଖେଇବି ଗୋଟେ ପ୍ଲେଲିଷ୍ଟକୁ କେମିତି ଡିଲିଟ୍ କରାହେବ। ତ ସେଥିପାଇଁ ସାଙ୍ଗମାନେ, ଆପଣ ଯେକୌଣସି ପ୍ଲେଲିଷ୍ଟକୁ ଡିଲିଟ୍ କରିବା ପାଇଁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ମୁଁ ନର୍ମାଲି ସାଙ୍ଗମାନେ ଏଇଟା ହିଁ ପୁଣି ଥରେ ଡିଲିଟ୍ କରିଦେଉଛି, କାହିଁକିନା ଅଲଗା ପ୍ଲେଲିଷ୍ଟରେ ମୋର ଭିଡ଼ିଓ ଗୁଡ଼ା ଅଛି। ତ ଡେମୋ ଦେଖିବା ପାଇଁ ସେଇ ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲି। କିଛି କରିବାର ନାହିଁ ସାଙ୍ଗମାନେ, ନର୍ମାଲି ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କରିକି ଏଠି ଯେଉଁ ଅପସନ୍ଟା ଅଛି ଡିଲିଟ୍ ପ୍ଲେଲିଷ୍ଟ, ଆ ଉପରେ କ୍ଲିକ୍ କରନ୍ତୁ। କରିକି ଏଠି ଡିଲିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସେ ପ୍ଲେଲିଷ୍ଟଟା ଡିଲିଟ୍ ହେଇଯିବ। ମୁଁ ରିଫ୍ରେଶ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ସେ ପ୍ଲେଲିଷ୍ଟଟା ଡିଲିଟ୍ ବି ହେଇଗଲା। ଏବେ ସାଙ୍ଗମାନେ, ମୁଁ ଦେଖେଇବି କେମିତି ଗୋଟେ ଭିଡ଼ିଓକୁ ଆପଣମାନେ ପ୍ଲେଲିଷ୍ଟରେ ଆଡ଼୍ କରିବେ। ତ ସେଥିପାଇଁ ସାଙ୍ଗମାନେ, ଭିଡ଼ିଓ ଗୁଡ଼ା କେଉଁଠି ଆମର ବାହାରିବ? ଏଠି ଯେଉଁ ଲେଖା ଅଛି your videos, ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଆଜି ଯାଏଁ ଯାହା ବି ଭିଡ଼ିଓ ଅପଲୋଡ଼ କରିଥିବେ ୟୁଟ୍ୟୁବରେ, ସବୁ ଏଥିରେ ଆସିବ। ତ ଯେମିତିକି ସାଙ୍ଗମାନେ, ଧର ମୁଁ ଗୋଟେ ଭିଡ଼ିଓକୁ, ଧର ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟା ସାଙ୍ଗମାନେ, ମୁଁ ଆକୁ ଗୋଟେ ପ୍ଲେଲିଷ୍ଟରେ ଆଡ଼୍ କରିବାକୁ ଚାହୁଁଛି। ସେଥିପାଇଁ ନର୍ମାଲି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଇ ଥ୍ରୀ ଡଟ୍ ଉପରେ। କ୍ଲିକ୍ କରିକି ଏଠି ଯେଉଁ ଅପସନ୍ଟା ଅଛି ସେଭ୍ ଟୁ ପ୍ଲେଲିଷ୍ଟ, ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପ୍ଲେଲିଷ୍ଟ ଆଗରୁ ମୁଁ ଏ ପ୍ଲେଲିଷ୍ଟ ଗୁଡ଼ା ବନେଇଛି ଅଲରେଡ଼ି, ଏଇ ଚାରିଟା ପ୍ଲେଲିଷ୍ଟ ବନେଇକି ରଖିଛି, ସେଇଟା କ'ଣ ସାଙ୍ଗମାନେ, ମୋର ଅପଡ଼େଟ୍ ଭିଡ଼ିଓଟା ଥିଲା। ତ ସେଥିପାଇଁ ସାଙ୍ଗମାନେ, ତାକୁ ମୁଁ ଆଡ଼୍ କରିବି ୟୁଟ୍ୟୁବ୍ ନ୍ୟୁ ଅପଡ଼େଟ୍। ହଁ, ଏଇ ପ୍ଲେଲିଷ୍ଟରେ ତାକୁ ମୁଁ ଆଡ଼୍ କରିବି। ସେଥିପାଇଁ ନର୍ମାଲି ଏଠି ସାଙ୍ଗମାନେ ଦେଖନ୍ତୁ, ଚେକ୍ ହେଇଗଲା। ତ ଏଠି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ସେ ଭିଡ଼ିଓଟା ମୋର ଯାଇକି ସେଇ ପ୍ଲେଲିଷ୍ଟରେ ଆଡ଼୍ ହେଇଗଲା। ତ ସାଙ୍ଗମାନେ, ଜାଣିପାରିଲେ କେମିତି ଗୋଟେ ନର୍ମାଲ ଗୋଟେ ଭିଡ଼ିଓଟାକୁ କେମିତି ପ୍ଲେଲିଷ୍ଟରେ ଆପଣମାନେ ଆଡ଼୍ କରିବେ? ବହୁତ ଇଜି ନା ଏଇଟା? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ଯେଉଁ ଜିନିଷଟା, ତାପରେ ମୁଁ କହିଥିଲି ବହୁତ ସାରା ଭିଡ଼ିଓ ଗୁଡ଼ାକୁ କେମିତି ସିଲେକ୍ଟ କରିକି ପ୍ଲେଲିଷ୍ଟରେ ଆଡ଼୍ କରିବା। ତ ସେଇ ଜିନିଷଟା ସାଙ୍ଗମାନେ ମୁଁ ଲାଷ୍ଟରେ ଦେଖେଇବି, କାହିଁକିନା ସାଙ୍ଗମାନେ, ସେଇଟା ୟୁଟ୍ୟୁବ୍ ଆପ୍ରେ ହେଇପାରିବନି। ତା ପାଇଁ ସାଙ୍ଗମାନେ, ଆମକୁ କ୍ରୋମ୍ ବ୍ରାଉଜର୍ ହିଁ ଓପନ୍ କରିବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପ୍ଲେଲିଷ୍ଟର କେମିତି ଆମେ ଡେସ୍କ୍ରିପସନ୍ରେ ଲେଖିବା। ତ ସେଥିପାଇଁ ସାଙ୍ଗମାନେ, ମୁଁ କହିଥିଲି ନର୍ମାଲି ପ୍ଲେଲିଷ୍ଟର ଯେକୌଣସି କାମ କରିବା ଦରକାର ଆପଣଙ୍କର, ଲାଇବ୍ରେରୀ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ତଳେ ପ୍ଲେଲିଷ୍ଟ ସବୁ ଆସିଯିବ। ଯେମିତିକି ସାଙ୍ଗମାନେ, ଧର ମୁଁ ଏଇ ପ୍ଲେଲିଷ୍ଟର ଉପରେ କ୍ଲିକ୍ କରୁଛି, ଆର ଡେସ୍କ୍ରିପସନ୍ ସାଙ୍ଗମାନେ ମୁଁ ଲେଖିବି। ସେଥିପାଇଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ପେନସିଲ୍ ଆଇକନ୍ ଉପରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ତଳେ ଯେଉଁ ଅପସନ୍ଟା ଅଛି ଡେସ୍କ୍ରିପସନ୍, ଏଇଠି ଆପଣମାନେ ଯାହା ଲେଖିବା କଥା ଲେଖନ୍ତୁ। ଯେମିତିକି ସାଙ୍ଗମାନେ, ମୁଁ ଲେଖୁଛି ମୁଁ ଏ ସାଙ୍ଗମାନେ, ବହୁତ ବଡ଼ ହେଇଯାଉଛି, ଆପଣ ଟିକେ ଛୋଟ କରି ରଖିବେ, ଯାହା ଇଚ୍ଛା ଲେଖିବେ। ଧର ସାଙ୍ଗମାନେ, ମୁଁ ଏଟା କ'ଣ ୟୁଟ୍ୟୁବ୍ ନୂଆ କ୍ରିଏଟର୍ ମାନଙ୍କ ପାଇଁ ଟ୍ୟୁଟୋରିଆଲ୍ କରୁଛି, ତ ସେଇ ଜିନିଷଟା ହିଁ ଲେଖୁଛି, ଫର୍ ନ୍ୟୁ ୟୁଟ୍ୟୁବର୍ସ। ତ ସାଙ୍ଗମାନେ, ତାପରେ ନର୍ମାଲି ଏଇଠି କ୍ଲିକ୍ କରିଦିଅନ୍ତୁ। ଏଇଟା ସାଙ୍ଗମାନେ ସେଭ୍ ହେଇଗଲା। ଦେଖନ୍ତୁ, ଆସିଗଲା। ତ ସାଙ୍ଗମାନେ, ଜାଣିପାରିଲେ କେମିତି ଗୋଟେ ପ୍ଲେଲିଷ୍ଟର ଡେସ୍କ୍ରିପସନ୍ ଲେଖା ହେବ? ବହୁତ ଇଜିରେ ସାଙ୍ଗମାନେ ମୁଁ କହିଲି। ବର୍ତ୍ତମାନ ସାଙ୍ଗମାନେ, ମୁଁ କହିବି କେମିତି ଗୋଟେ ପ୍ଲେଲିଷ୍ଟକୁ ଆପଣମାନେ ଭିଜିବିଲିଟି ସେଟ୍ କରିବେ, ପବ୍ଲିକ୍, ପ୍ରାଇଭେଟ୍, ଯାହା କରିବା କଥା। ତ ସେଥିପାଇଁ ସାଙ୍ଗମାନେ, ନର୍ମାଲି ଯେଉଁ ପ୍ଲେଲିଷ୍ଟର ବି ଆପଣମାନେ ଦରକାର ସେଟ୍ କରିବା ପାଇଁ, ଧର ଏଇ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରୁଛି। ଏଇଟାକୁ ସାଙ୍ଗମାନେ ମୁଁ ଭିଜିବିଲିଟି ସେଟ୍ କରିବି। ତ ତା ପାଇଁ ସାଙ୍ଗମାନେ ନର୍ମାଲି ସେଇଠି ହିଁ କ୍ଲିକ୍ କରନ୍ତୁ ଥ୍ରୀ ଡଟ୍ ଉପରେ। ସରି ସାଙ୍ଗମାନେ, ଥ୍ରୀ ଡଟ୍ ଉପରେ ନୁହଁ, ତାକୁ ଏଇଠି କ୍ଲିକ୍ କରାହେବ ପେନସିଲ୍ ଉପରେ ହିଁ। ଦେଖନ୍ତୁ, ପେନସିଲ୍ ଉପରେ କ୍ଲିକ୍ କଲି। ପେନସିଲ୍ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କର ଯାହା ବି କରିବା ଇଚ୍ଛା, ପ୍ରାଇଭେଟ୍ କଲେ ସାଙ୍ଗମାନେ ସେ ଭିଡ଼ିଓ କାହାକୁ ଦେଖାଯିବନି, କେବଳ ଆପଣମାନଙ୍କୁ ଦେଖାହେବ। ଅନଲିଷ୍ଟ କଲେ ସେ ଭିଡ଼ିଓଟାକୁ ଆପଣମାନେ ଯାହା ସହିତ ସେୟାର କରିବେ ପ୍ଲେଲିଷ୍ଟଟାକୁ, ତାଙ୍କୁ ଦେଖାହେବ। ଆଉ ସାଙ୍ଗମାନେ, ସବୁବେଳେ ଏଟାକୁ ପବ୍ଲିକ୍ ହିଁ କରିବେ, ସବୁ ଲୋକଙ୍କୁ ଯେମିତି ଦେଖାହେବ, କାହିଁକିନା ପ୍ଲେଲିଷ୍ଟ ସାଙ୍ଗମାନେ ଆପଣମାନେ ପବ୍ଲିକ୍ ପାଇଁ ହିଁ ବନାଉଛନ୍ତି। ପବ୍ଲିକ୍ କରିବେ। ପବ୍ଲିକ୍ କରିକି ଏଠି ନର୍ମାଲି ଏଇଠି ସେଭ୍ କରିଦେବେ। ତ ଜାଣିପାରିଲେ ସାଙ୍ଗମାନେ କେମିତି ଗୋଟେ ପ୍ଲେଲିଷ୍ଟଟାକୁ ଆମେମାନେ କଲେ ପବ୍ଲିକ୍ କଲେ। ତ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା ଏଇଟା, କେମିତି ପ୍ଲେଲିଷ୍ଟକୁ ପବ୍ଲିକ୍ କରାହେଲା।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଗୋଟେ ଭିଡ଼ିଓକୁ ପ୍ଲେ ଲିଷ୍ଟରୁ କାଟିପାରିବେ। ତ ସେଥିପାଇଁ ସାଙ୍ଗମାନେ, ସେଇ ପ୍ଲେ ଲିଷ୍ଟ ପେଜ୍କୁ ଆସିଲି। ଧର ମୁଁ ଗୋଟେ ଭିଡ଼ିଓରେ ସାଙ୍ଗମାନେ, ଏଇ ପ୍ଲେ ଲିଷ୍ଟରୁ ଗୋଟେ ଭିଡ଼ିଓଟା ମୁଁ କାଟିବାକୁ ଚାହୁଁଛି। ତା ପାଇଁ ତା ଉପରେ କ୍ଲିକ୍ କଲି। ଯେଉଁ ଭିଡ଼ିଓକୁ ସାଙ୍ଗମାନେ ଧର ମୁଁ କାଟିବାକୁ ଚାହୁଁଛି, ଗୋଟେ ପୂର୍ବ ଭିଡ଼ିଓ ହିଁ କାଟି ଦେଉଛି ମୁଁ। ଏଇ ଭିଡ଼ିଓଟା ଧର କାଟିବାକୁ ଚାହୁଁଛି, ଏଇ ଭିଡ଼ିଓଟା ନର୍ମାଲି ସାଙ୍ଗମାନେ ଯାହା ବି କରିବାର ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ସାଙ୍ଗମାନେ ଅପସନ୍ ଅଛି ଦେଖନ୍ତୁ, ଏଇଟା remove from YouTube new updates, ତାପରେ କ୍ଲିକ୍ କଲି। ଦେଖନ୍ତୁ ସାଙ୍ଗମାନେ, ତଳେ ମେସେଜ୍ ବି ଆସିଗଲା, remove from YouTube new update. ତ ଜାଣିପାରିଲେ ସାଙ୍ଗମାନେ, ଗୋଟେ ପ୍ଲେ ଲିଷ୍ଟରୁ ଭିଡ଼ିଓ ଆପଣମାନେ କେମିତି କାଟିବେ? ଇଜିରେ ହେଇଗଲା ନା? ବହୁତ ସହଜରେ ଏଇଟା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛନ୍ତି, ପୁଣି ଆପଣମାନେ ତାକୁ ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ, ମାନେ ତା'ର ନାଁ ଚେଞ୍ଜ କରିବା ପାଇଁ, ତା ଡେସ୍କ୍ରିପସନ୍ ଚେଞ୍ଜ କରିବା ପାଇଁ, ଆଉ ଆପଣମାନେ ଭିଜିବିଲିଟି ଅଲଗା କିଛି ସେଟ୍ କରିବା ପାଇଁ, ତ ସେଇଟା କେମିତି କରିବା? ଯେମିତିକି ପବ୍ଲିକ୍, ପ୍ରାଇଭେଟ୍ ସବୁ ଅଲରେଡ଼ି ଭିଡ଼ିଓ ଆପଣ ଅଲରେଡ଼ି ପ୍ଲେ ଲିଷ୍ଟ ବନେଇ ରଖିଛନ୍ତି, ତାକୁ କେମିତି ପୁଣି ଥରେ ଏଡ଼ିଟ୍ କରିବା, ତ ସେ ଜିନିଷଟା ମୁଁ ଦେଖାଉଛି। ତ ତା ପାଇଁ ସାଙ୍ଗମାନେ, ନର୍ମାଲି ପ୍ଲେ ଲିଷ୍ଟ ସେକ୍ସନକୁ ଆସିଗଲି। ଧର ମୁଁ ଗୋଟେ ପ୍ଲେ ଲିଷ୍ଟ ଏଇଟା, ଆକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ତାପରେ କ୍ଲିକ୍ କଲି। ତାପରେ ସାଙ୍ଗମାନେ, ଏଇଠି ପେନସିଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନେ ଯାହା ବି ଚେଞ୍ଜ କରିବା କଥା, ଟାଇଟେଲଟା ତା ଉପରେ କ୍ଲିକ୍ କରିକି ଯାହା ଚେଞ୍ଜ କରିବା କଥା କରିପାରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଡେସ୍କ୍ରିପସନ୍, ଏଠି ଆପଣମାନେ ଯାହା ବି ଲେଖିବା କଥା ଏମିତି ଲେଖିପାରିବେ। ତାପରେ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଭିଜିବିଲିଟି। ଆ ଉପରେ କ୍ଲିକ୍ କରିକି ଏଠି ଅଲଗା କିଛି ଚୁଜ୍ ବି ଆପଣମାନେ କରିପାରିବେ, ଅନଲିଷ୍ଟ ହଉ, ପ୍ରାଇଭେଟ୍ ହଉ। ମୁଁ ପବ୍ଲିକ୍ ରହିବାକୁ ଦେଉଛି, ଯେମିତି ଥିଲା ସେମିତି କରିଦେଉଛି। ଲାଷ୍ଟକୁ ସାଙ୍ଗମାନେ, ଆପଣମାନେ ଯାହା ବି ଚେଞ୍ଜେସ୍ କରିବେ, ତିନିଟା ଭିତରୁ ଚେଞ୍ଜ କରିପାରିବେ। ତାପରେ ଏଠି କ୍ଲିକ୍ କରିକି ସେଭ୍ କରିଦେବେ। ଜାଣିପାରିଲେ ସାଙ୍ଗମାନେ, ଏଥର କେମିତି ଗୋଟେ ପ୍ଲେ ଲିଷ୍ଟଟାକୁ ଆପଣମାନେ ପୁଣି ଥରେ ଏଡ଼ିଟ୍ କରିପାରିବେ, ଯାହା ଇଚ୍ଛା ଚେଞ୍ଜ କିଛି କରିପାରିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଦେଖିବି ଏଠି ଗୋଟେ ଭିଡ଼ିଓକୁ ସାଙ୍ଗମାନେ ଧର ଆପଣ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲା ସମୟରେ ହିଁ କୌଣସି ପ୍ଲେ ଲିଷ୍ଟରେ ତାକୁ ଧର ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା କେମିତି କରିବେ? ତ ସାଙ୍ଗମାନେ, ବହୁତ ଲୋକ ବହୁତ ଅଲଗା ଅଲଗା ଟାଇପ୍ର ଭିଡ଼ିଓକୁ ଅପଲୋଡ଼ କରନ୍ତି। ଯେମିତିକି ସାଙ୍ଗମାନେ, କିଛି ଲୋକ ଅଛନ୍ତି, ଏଠି ଯେଉଁ ପ୍ଲସ୍ ଆଇକନ୍ଟା ଅଛି, କିଛି ଜଣ ଦେଖ ସାଙ୍ଗମାନେ, କିଛି ଜଣ କ'ଣ କରନ୍ତି ନା, ଏଠି ଯେଉଁ ପ୍ଲସ୍, ସରି, ଏଠି ଯେଉଁ ପ୍ଲସ୍ ଆଇକନ୍ଟା ସାଙ୍ଗମାନେ ଅଛି, କିଛି ଜଣ ଏଇଠୁ କିଛି ଜଣ ସେମାନେ ଅପଲୋଡ଼ କରନ୍ତି ସାଙ୍ଗମାନେ। ଆଉ କିଛି ଜଣ ଅଛନ୍ତି ଗୁଗଲ୍ କ୍ରୋମ୍ରେ ଅପଲୋଡ଼ କରନ୍ତି। ଯିଏ ବି ସାଙ୍ଗମାନେ ଯେଉଁଠୁ ଅପଲୋଡ଼ କରନ୍ତି, ତ ସାଙ୍ଗମାନେ ଅପଲୋଡ଼ କଲା ପରେ ଭିଡ଼ିଓଟା ଏଇଠି ଆସିଯିବ। ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ଆପଣମାନେ ଜାଣିଥିବେ ସାଙ୍ଗମାନେ, ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଉଥିବ, ଏ ଯେଉଁ your video sections ଅଛି, ଏଇଠି ଆପଣମାନଙ୍କର କଡ଼ରେ ଲେଖା ଆସୁଥିବ ଗୋଟେ କେତେ ପରସେଣ୍ଟ ଅପଲୋଡ଼ ହେଇଛି। ତ ସାଙ୍ଗମାନେ, ସେଇଠି ହିଁ ଆପଣମାନେ ନର୍ମାଲି ଏଇଥି ଅପଲୋଡ଼ ହେଇସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଯେଉଁ ଅପସନ୍ଟା ଅଛି ସେଭ୍ ଟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। କରିକି ଏଠି ଯେକୌଣସି ପ୍ଲେ ଲିଷ୍ଟ ଆପଣଙ୍କୁ ଚୁଜ୍ କରିବା କଥା, ଯେଉଁ ପ୍ଲେ ଲିଷ୍ଟରେ ସେ ଭିଡ଼ିଓଟାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତା ଦେହରେ ଆଡ଼୍ କରିକି ନର୍ମାଲି ଡନ୍ ଉପରେ କ୍ଲିକ୍ କରିଦେବେ। ସେଇଟା ସେଇ ପ୍ଲେ ଲିଷ୍ଟରେ ଆଡ଼୍ ହେଇଯିବ। ପ୍ଲସ୍ ସାଙ୍ଗମାନେ, ମୁଁ ଏବେ ଦୁଇଟା ଏକ୍ସଟ୍ରା ଜିନିଷ ଆପଣମାନଙ୍କୁ ଦେଖାଉଛି, କେମିତି ଗୁଗଲ୍ କ୍ରୋମ୍ରେ ଯାଇକି ପ୍ଲେ ଲିଷ୍ଟରେ ଆପଣମାନେ ଆଡ଼୍ କରିବେ। ପ୍ଲସ୍ ସାଙ୍ଗମାନେ, ମୁଁ ଲାଷ୍ଟରେ ଗୋଟେ ଜିନିଷ ଆପଣମାନଙ୍କୁ କହିଥିଲି ମଝିରେ କି ଯେଉଁ ଜିନିଷଟା ଆପଣମାନେ ବହୁତ ସାରା ଭିଡ଼ିଓ ସାଙ୍ଗମାନେ କେମିତି ଚୁଜ୍ କରିକି ଗୋଟେ ପ୍ଲେ ଲିଷ୍ଟରେ ଆଡ଼୍ କରିପାରିବେ, ସେଇଟା ବି ଦେଖାଉଛି, କାରଣ ସେଇଟା ଏଥିରେ ହେଇପାରିବନି। ତ ତା ପାଇଁ ଚାଲନ୍ତୁ ଗୁଗଲ୍ କ୍ରୋମ୍କୁ ଖୋଲିବା। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେମାନେ ଖୋଲିବା ଗୁଗଲ୍ କ୍ରୋମ୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣ ସର୍ଚ୍ଚରେ ଟାଇପ୍ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଟାଇପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଯେମିତି ସବୁବେଳେ ଆପଣମାନଙ୍କୁ ସାଙ୍ଗମାନେ ପ୍ରୋସେସଟା ମୁଁ କୁହେ। ତାପରେ ସାଙ୍ଗମାନେ, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଖୋଲିଯିବ ଗୁଗଲ୍ କ୍ରୋମ୍ରେ। ଖୋଲିଲା ପରେ ସାଙ୍ଗମାନେ, ଆପଣମାନେ ଖୋଲିଗଲା। ବର୍ତ୍ତମାନ ଆପଣମାନେ ସାଙ୍ଗମାନେ ଭିଡ଼ିଓ ସେକ୍ସନକୁ ଯିବେ, ଯେଉଁଠି କଣ୍ଟେଣ୍ଟସ୍ ଲେଖା ହେଇଛି ଯେଉଁଟା, କାହିଁକିନା ଆମର ଭିଡ଼ିଓ ଗୁଡ଼ା ସାଙ୍ଗମାନେ ସବୁ ଏଇଠି ହିଁ ଅଛି। ମୁଁ ସାଙ୍ଗମାନେ କ'ଣ କହିଥିଲି, ଆପଣମାନେ ଭିଡ଼ିଓ ଗୁଡ଼ା ସବୁ ସିଲେକ୍ଟ କରିବେ କେମିତି, ସିଲେକ୍ଟ କରିକି ତାକୁ ଗୋଟେ ପ୍ଲେ ଲିଷ୍ଟରେ କେମିତି ଆଡ଼୍ କରିବାକୁ ଚାହୁଁଛନ୍ତି, ଧର ସେଇଟା ମୁଁ ଦେଖାଉଛି ସାଙ୍ଗମାନେ। ଧର ଏଇ ଦୁଇଟା ଭିଡ଼ିଓ, ଏଇ ଭିଡ଼ିଓଟା ଆଉ ଏଇ ଭିଡ଼ିଓଟା ମୁଁ ଧର ଆକୁ ଦୁଇଟା ଯାକ ଗୋଟେ ପ୍ଲେ ଲିଷ୍ଟରେ ରଖିବାକୁ ଚାହୁଁଛି। ତା ପାଇଁ ଏ ଯେଉଁ ସାଇଡ଼୍ରେ ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ଚେକ୍ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିକି ଆକୁ ଚେକ୍ କରିଦେବେ। ତାପରେ ସାଙ୍ଗମାନେ, ନର୍ମାଲି ଏଠି ଯେଉଁ ଅପସନ୍ଟା ଆସୁଛି ଦେଖନ୍ତୁ, ଆଡ଼୍ ଟୁ ପ୍ଲେ ଲିଷ୍ଟ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆକୁ ଯେଉଁଠି ରଖିବା କଥା, ଯେଉଁ ପ୍ଲେ ଲିଷ୍ଟରେ, ତା ଉପରେ କ୍ଲିକ୍ କରିବେ। ଆପଣଙ୍କର ସବୁ ପ୍ଲେ ଲିଷ୍ଟ ଏଠି ଶୋ କରିବ। ମୁଁ ଧର ଏଠି ରଖିବାକୁ ଚାହୁଁଛି, ଆ ଉପରେ କ୍ଲିକ୍ କଲି, ଦେନ୍ ସେଭ୍ ଉପରେ କ୍ଲିକ୍ କରିଦେଲି। ସାଙ୍ଗମାନେ, ପଳେଇଲା ସେଟା, ସେଇ ପ୍ଲେ ଲିଷ୍ଟକୁ ପଳେଇଲା। ତ ଜାଣିପାରିଲେ କେମିତି ବହୁତ ସାରା ଭିଡ଼ିଓକୁ ଚୁଜ୍ କରିକି ଏକାଥରେ ଗୋଟେ ପ୍ଲେ ଲିଷ୍ଟରେ ଏମିତି ଆପଣମାନେ ରଖିପାରିବେ। ଆଉ ସାଙ୍ଗମାନେ, ଆଉ ଯେଉଁ ଗୋଟେ କଥା କହିଥିଲି ମୁଁ, କେମିତି ଗୋଟେ ପ୍ଲେ ଲିଷ୍ଟକୁ ଭିଡ଼ିଓ ଅପଲୋଡ଼ କଲାବେଳକୁ ପ୍ଲେ ଲିଷ୍ଟରେ ଆଡ଼୍ କରିବେ। ତ ତା ପାଇଁ ବି ସାଙ୍ଗମାନେ କ'ଣ କରିବେ? ଯେକୌଣସି ଭିଡ଼ିଓ ସାଙ୍ଗମାନେ ଆପଣଙ୍କର ଅପଲୋଡ଼ ହେଉଥିବ, ସେଇଟା ଏଇଠି ହିଁ ଆସିବ, ଆପଣଙ୍କର ଏଇ ଭିଡ଼ିଓ ସେକ୍ସନ୍ ହିଁ ଆସିବ, ମୁଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ଯେତେବେଳେ ଅପଲୋଡ଼ ସେଇଟା ସାଙ୍ଗମାନେ ହେଉଥିବ, ସେଇଟା ଏମିତି ଦେଖାହେବ ସାଙ୍ଗମାନେ। ଯେତେବେଳେ ଅପଲୋଡ଼ ହେଉଥିବ, ଏମିତି ହିଁ ସାଙ୍ଗମାନେ ଆସିବ। ଆପଣମାନେ ଜାଣିଛନ୍ତି, ଅପଲୋଡ଼ କଲାବେଳକୁ ଏମିତି ହିଁ ଆସିବ। ତ ନର୍ମାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି ପ୍ଲେ ଲିଷ୍ଟ ଅପସନ୍ ଆସିବ ଏମିତି। ଆପଣମାନେ ସେଇଠି କ୍ଲିକ୍ କରିଦେବେ। ଏଠି ଯେଉଁ ପ୍ଲେ ଲିଷ୍ଟରେ ଆଡ଼୍ କରିବା କଥା ଆଡ଼୍ କରିଦେବେ। ଲାଷ୍ଟକୁ ଡନ୍ ଉପରେ କ୍ଲିକ୍ କରିଦେବେ ଆଉ ସେଇଟା ଅପଲୋଡ଼ କଲାବେଳେ ବି ସେଇଟା ସେଇ ପ୍ଲେ ଲିଷ୍ଟରେ ଆଡ଼୍ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ସବୁ ଅପସନ୍ ବୁଝିପାରିଲେ ନା? ମୁଁ ବହୁତ କ୍ଲିଅରଲି ସାଙ୍ଗମାନେ 9ଟା ପଏଣ୍ଟ ଏଠି କ୍ଲିଅର କଲି। ଯଦି କିଛି ବି ବୁଝିପାରିନାହାନ୍ତି, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ମୁଁ ଆଉ ଥରେ ବୁଝେଇଦେବି। କାହିଁକିନା ସାଙ୍ଗମାନେ, ମୋର ସବୁ ପଏଣ୍ଟ କ୍ଲିଅର କରିବାର ଥିଲା। ମେ ବି ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିବ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ଦେଖିଥିବାରୁ ବହୁତ ଧନ୍ୟବାଦ। ସାଙ୍ଗମାନେ, ଯଦି କିଛି ନ ବୁଝିପାରିଲେ କମେଣ୍ଟ ବି କରିକି କୁହନ୍ତୁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓର ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।